ତୋତେ ଲଜ୍ଜା ହେଉନାହିଁ? ଗୋଟିଏ ଅବଳା ଦୁର୍ବଳ ନାରୀକୁ ଏଇ ନିରୋଳା ଜାଗାରେ ବଳାତ୍କାର କରିବା ପାଇଁ ଉଦ୍ୟମ କରିଅଛୁ। ପ୍ରାଣ ପ୍ରତି ଯଦି ଭୟ ଅଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ ମୋ ହସ୍ତରେ ମରିବୁ ଶଳା।
पुष्पराज झुकेगा नहीं साला। अरे जहाँ खड़ा होता है वहीं से मेरा नहीं शुरू होता है। आज ଗୋଟିଏ କଥା କହିବି, ତୁ କିଏ ଭାଇ?
ମୁଁ
ମୋ ରାସ୍ତାରେ ଖଡ଼ା ହେଇଛୁ ତୁ।
ତୋ ଭଳି ଲୋକଙ୍କୁ ମୋ ପରିଚୟ ଦେବା ଉଚିତ ମନେ କରୁନି।
ଅବେ ତୁ ଯେ ହେଲା କାହିଁକି, ମୋର କିଛି କହିବାର ନାହିଁ।
ମାନେ?
ମୋ ରାସ୍ତାରେ କଣ୍ଟା ଛିଡ଼ା ହେଇଛୁ ମାନେ ତୁ ଆଜି ମରିବୁ।
ମୁଁ ଏ ଆଦିତ୍ୟ ମରିବା ପାଇଁ ପଛଘୁଞ୍ଚା ଦେନି, ହେଲେ ଅନ୍ୟାୟର ସାମ୍ନା କରିବା ସେ ଠିକ ଶିଖିଛି।
ହଁ।
ତୋ ଭଳି ଲୋକଙ୍କ ପାଇଁ ଆଜି ଏ ନାରୀ ସମାଜ ଅସୁରକ୍ଷିତ ଅଛନ୍ତି।
କାହାକୁ ଦେଖୁଛୁ ତୁ ନାରୀ ସମାଜ?
ଆଉ
କିଏ ମୋ ଉପରେ ଗୋଡ଼ି ଉଠେଇ ଆଣିଛି?
ମାନେ?
କିଏ? ଏ ହଉଛି ମୋ ପ୍ରେମିକା।
ପ୍ରେମିକା?
ହଁ।
ଆଉ ପ୍ରେମିକାକୁ ଏମିତି ଜୋର ଜବରଦସ୍ତି ବିରୁଦ୍ଧ ରାସ୍ତାରେ ପ୍ରେମ କରାଯାଏ?
ହଁ, ମୁଁ ଯୋଉଠି ବି କରିପାରେ। ମୋ ପ୍ରେମିକାକୁ ମୁଁ ଯୋଉଠି ରାସ୍ତାରେ ନଙ୍ଗଳା ବି କରିଦେଇପାରେ।
ଏଇ! ଏଟାକୁ ପ୍ରେମ କୁହାଯାଏନି, ବୁଝିଲୁ? ଆଉ ଆଦିତ୍ୟକୁ ବହୁତ ଭାଷଣବାଜି ପସନ୍ଦ ଲାଗେନି। ଯଦି ଦମ ଅଛି, ମୋ ହାତକୁ ହାତ ଦି ହାତ ବଢା, ମୋ ସହିତ ଯୁଦ୍ଧ କର। ଯୁଦ୍ଧ ଯଦି ଜିତିଯିବ ତାହେଲେ ଝିଅଟା ତୋର, ଆଉ ମୁଁ ଯୁଦ୍ଧରେ ହାରିଯିବି ତାହେଲେ ମୁଁ ଏ ଜାଗା ଛାଡ଼ି ମୁଁ ନିଜେ ଚାଲିଯିବି।
ଭଲ କଥା କହୁଛୁ ତୁ, ବହୁତ ଭଲ କଥା କହୁଛୁ। ମୁଁ ବି ରାଜି। ମୁଁ କେବେ ଭାବିନଥିଲି ମୋ ଆଗରେ ଆଉ ଗୋଟିଏ ବାଘ ଛିଡ଼ା ହେବ, ଯୋଉ ବାଘଟା କି ଗଲା ପରେ କୌଣସି ଲୋକ ଏମିତି ଲୋକ ନୁହଁ ମୋ ରାସ୍ତା ଆଗରେ ଛିଡ଼ା ହେବେ।
ଆଚ୍ଛା,
କିନ୍ତୁ ଆଜି ମାନିଗଲି, ତୁ ବି ଗୋଟେ ବାଘ।
ମୁଁ ତୋ ଶକ୍ତିର ପରୀକ୍ଷା କଲେ ଜଣାଯିବ।
ବାସ୍, ମୁଁ ବି ପ୍ରସ୍ତୁତ। ହେଇଯାଉ ତୋର ଆଉ ମୋର ଲଢ଼ାଇ।
ବେଶ, ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା।